ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ୟନ୍ତି ଦିବ୍ୟୈସ୍ତଦ୍ଦେବୈ ବେଦୋ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମାନସା ପଶ୍ୟନ୍ତି ଯଂ ଯୋଗିନୋ। ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବଶିଷ୍ଠ ଶିବଙ୍କୁ କଲ୍ୟାଣ ମାଗୁଛନ୍ତି। ଶିବ କଲ୍ୟାଣ ନ ଦେଇ ଶିବ ବଶିଷ୍ଠଙ୍କୁ ବୁଝାଉଛନ୍ତି। ମାନବର କଲ୍ୟାଣ କିପରି ହୁଏ? ଶିବ ବଶିଷ୍ଠଙ୍କୁ କହୁଛନ୍ତି, କଲ୍ୟାଣ କ'ଣ? କଲ୍ୟାଣ ଅର୍ଥ କର୍ମକୁ ନ୍ୟାସ କରିଦେବା। କର୍ମ କରି ମଧ୍ୟ କର୍ମର ଫଳକୁ ଭୋଗ ପାଇଁ ଆଶା ରଖିବା ନାହିଁ, ତେବେ କର୍ମ ଫଳର ଶକ୍ତି ନାଶ ହୋଇଯାଇ ମାନବର କଲ୍ୟାଣ ହୋଇଯାଏ। ଜଣକୁ ଅନ୍ୟ ଜଣେ କଲ୍ୟାଣ କରିବା, କଲ୍ୟାଣ ଦେବା, ଏହା କିପରି ହେବ, କିପରି ପାଇବ? ଯୋଗମାର୍ଗ, ସତସଙ୍ଗ, ବୈରାଗ୍ୟ, ଏହି ତିନିକୁ ମନ ନିଷ୍କାମ ଭକ୍ତିରେ କଲେ କଲ୍ୟାଣ ହୋଇଥାଏ। କର୍ମର ଫଳ ଶେଷ ହୋଇଥାଏ, ନାଶ ହୋଇଥାଏ, ସାଧନ ହୋଇଥାଏ। ମାନବର ଏହା ସାଧାରଣ ଧନ ଜ୍ଞାନ, ନାରାୟଣଙ୍କର ଜ୍ଞାନକୁ ପାଇବା ପାଇଁ ଏହା ସାଧାରଣ ମାର୍ଗ ଅଟେ। ପୃଥିବୀ ପୃଷ୍ଠରେ ଯୁଧିଷ୍ଠିର ପରି ନିନ୍ଦନୀୟ କର୍ମ କେହି, ସ୍ତ୍ରୀକୁ ପଣ ରଖି ପଶା ଖେଳ କେବେ ପାଷାଣ୍ଡ ବି କରେ ନାହିଁ। ଧର୍ମରାଜ ସ୍ତ୍ରୀକୁ ପଶାରେ ପଣ ରଖି ଖେଳ ଖେଳୁଥିଲେ। ନିନ୍ଦନୀୟ କର୍ମ। ଯୁଧିଷ୍ଠିର ନିନ୍ଦନୀୟ କର୍ମ କରି ମଧ୍ୟ କେହି ପାପୀ ବୋଲି କହିନଥିଲେ। ଓଲଟି ଦେବତା ଉପରେ, ଧର୍ମ ପୁରୁଷ ରୂପରେ ସଂସାରରେ ପୂଜା ପାଇଲେ। ସେ ଧର୍ମ ପୁରୁଷ ସଂସାର ଧର୍ମ କର୍ମକୁ ଫଳଶୂନ୍ୟ ରୂପେ ପାଳନ କରିବାରୁ ଧର୍ମ ପୁରୁଷ ହୋଇଛନ୍ତି। କର୍ମର ହିସାବ ହୁଏ ନାହିଁ ମର୍ତ୍ତ୍ୟେ, କରେ ଯୁଧିଷ୍ଠିର ରାଜା। ମନରେ କେବଳ ପାପ ଭୋଗା ହୁଏ, ମନକୁ ପରମେ ବୁଝା। ମନକୁ ପରମରେ ଧ୍ୟାନ କରି ନିନ୍ଦନୀୟ କର୍ମ କଲେ ମଧ୍ୟ କର୍ମର ଫଳ ଶରୀରକୁ ପାପ ହୁଏ ନାହିଁ, ମନକୁ ପାପ ହୋଇଥାଏ। ତେଣୁ ମନକୁ ପରମରେ ଯୋଗ କରି କର୍ମ କଲେ ମନ ଆଉ ପାପ ପାଇପାରେ ନାହିଁ, ପାପ ହୁଏ ନାହିଁ। ମନକୁ ପରମାତ୍ମାରେ ଯିଏ ଯୋଗ ନ କରି, ବ୍ରହ୍ମରେ ମନ ଯୋଗ ନ କରି କର୍ମ କରେ, କର୍ମର ଫଳ ଉତ୍ପନ୍ନ ହୁଏ, ବିଭିନ୍ନ ଶରୀର ଧାରଣ କରିଥାଏ। ମନ ବିଷୟରେ ସର୍ବଦା ରହିଯାଏ, ତେଣୁ ମନକୁ ପାପ ହୋଇଥାଏ। ଏପରି ମନ, ବିଷୟା ମନ, ଶରୀରକୁ ତ୍ୟାଗ କରିବା, ଶରୀରର ମୃତ୍ୟୁ ହେଲେ ମଧ୍ୟ ତାର ଶରୀର ତ୍ୟାଗ କରି ପରମ ବ୍ରହ୍ମଙ୍କୁ ପାଇପାରେ ନାହିଁ, ପୁଣି ଶରୀର ଜାତ ହୋଇଯାଏ। ତେଣୁ ଏପରି ଦୁଷ୍ଟ ମନ, ପାପ ମନ, ବିଷୟରେ ଥିବା ମନ, ବାସନା ଭୋଗୀ ମନକୁ ଯିଏ ତୋଳିପାରେ, ଶରୀରକୁ ତ୍ୟାଗ ନ କରି ମଧ୍ୟ ବ୍ରହ୍ମ ଭଗବାନଙ୍କୁ ପ୍ରାପ୍ତ କରିଯାଏ। ଦୁଷ୍ଟ ମନକୁ ଯିଏ ଜାଣିପାରେ, ପ୍ରକୃତ ତ୍ୟାଗୀ ସେ ହିଁ ହୋଇପାରେ। ବ୍ରହ୍ମ ପ୍ରାପ୍ତ କରିବାକୁ ଦେହକୁ ତ୍ୟାଗ କରିବାକୁ ପଡ଼ିଥାଏ। ଶରୀରରେ ମନ ଜୀବିତ ଥାଇ ଦୁଷ୍ଟ ମନକୁ ମାରିଦେଲେ ମନ ଶୁଦ୍ଧ ସ୍ୱଚ୍ଛ ନିର୍ମଳ ହୋଇଯାଏ। ଯେଉଁ ଶୁଦ୍ଧ ସ୍ୱଚ୍ଛ ନିର୍ମଳ ମନ ନିଜ ଦେହରେ ଆଗରୁ ଶୁଦ୍ଧ ସ୍ୱଚ୍ଛ ମନ ଦେବତାଙ୍କୁ ମାନବ ମାଗୁଅଛି। ଏପରି ମନ ଦେବତା ପାଇବେ କୋଉଠୁ ଯେ ଯିଏ ମାଗିବ ଦେଇଦେବେ? ଦେବତାଙ୍କୁ ମାଗି ମାଗି ନ ପାଇ ନିଜ ମନକୁ ସ୍ୱଚ୍ଛ ନିର୍ମଳ କରିପାରିଲୁ ନ ପାରିଲେ ଏହି ସମୟରେ ଦେହ ଯଦି ମରିଗଲା, ଆଉ କିଛି କରିପାରିବ ନାହିଁ। ନିଜ ମନ ମୁକ୍ତି ନ ହୋଇ ଦେହହୀନ ଭାବରେ ଘୁରି ବୁଲିବ, ମୁକ୍ତି ପାଇବ ନାହିଁ। ତେଣୁ ଦେହକୁ ସାଧନ କରି ଉପବାସ କରାଇ, ପୂଜା ବିଧି ଯଜ୍ଞ କରାଇ ମନକୁ ଅବହେଳା କର ନାହିଁ। ପରମାତ୍ମା ବ୍ରହ୍ମ ନ ପାଇବା ପର୍ଯ୍ୟନ୍ତ ମନକୁ ପାପ ହୋଇଥାଏ। ବ୍ରହ୍ମ ପ୍ରାପ୍ତି ନ ହୋଇ ତୁଣ୍ଡରେ ହରେ କୃଷ୍ଣ ରାମ କହୁଥିଲେ ମଧ୍ୟ ମନକୁ ପାପ ହୋଇଥାଏ। ପରମ ବ୍ରହ୍ମଙ୍କୁ ପ୍ରାପ୍ତ କରିପାରି ନାହିଁ। ଶୁଦ୍ଧ ନିର୍ମଳ ମନ କରି ନ ପାରି ନାମ ନେଉଛି। ଶୁଦ୍ଧ ନିର୍ମଳ ମନ ହୋଇଥିଲେ ସେ ନାମ ନେଇପାରିନଥାନ୍ତା। ମନ ନିଜେ ଶୁଦ୍ଧ ନିର୍ମଳ ବ୍ରହ୍ମ ହୋଇଯାଇଥାନ୍ତା, ମୁକ୍ତି ପାଇଯାଇଥାନ୍ତା, ନାମ ଉଚ୍ଚାରଣ କରିପାରିନଥାନ୍ତା। ଯେହେତୁ ନିଜେ ଶୁଦ୍ଧ ନିର୍ମଳ ବ୍ରହ୍ମଙ୍କର ମନ ହୋଇଛି, ନିଜେ ନାମ ହୋଇଥାନ୍ତା, ମନରୁ ସବୁ ପାପକୁ ନାଶ କରି ବ୍ରହ୍ମ ମନ ହୋଇଥାନ୍ତା। ବିଷୟା ମନ ଯାହାର ଅଛି ଶୀଘ୍ର ତ୍ୟାଗ କରି ସର୍ବସିଦ୍ଧି ସୁଖକୁ ପାଇବା ମାନବର ଧର୍ମ ଅଟେ। ଦୁଷ୍ଟ ମନ ତ୍ୟାଗ ସିଦ୍ଧି ସୁଖର କାରଣ, ଯିଏ ତ୍ୟାଗ କରିପାରେ ସେ ମାନବ ଧନ୍ୟ। ଜ୍ଞାନ ସୂତ୍ରେ ବିଷୟା ମନ ତ୍ୟାଗ କରାଯାଏ, ଶୁଦ୍ଧ ଦେହେ ଚିତ୍ତ ମନ ଅନିଷ୍ଟ ସେ ହୁଏ। ବ୍ରହ୍ମ ଚିତ୍ତ ଜୀବ ଅଟେ, ନିଜେ ତ ସେ ପ୍ରାଣ। ଚିତ୍ତ ହିଁ ଜଗତ, ଚିତ୍ତ ଶରୀର ନିର୍ମାଣ। ରାଜ୍ୟ ଗୃହାଦିର ସର୍ବ ଏ ଚିତ୍ତ ଅଟଇ, ସର୍ବକର୍ମ ସର୍ବଧର୍ମ ବୀଜ ରୂପେ ଥାଇ। ସଂସାର ସୃଷ୍ଟିରେ ଚିତ୍ତ ବୀଜ ରୂପ ହୁଏ, ଦୁଷ୍ଟ ଚିତ୍ତ ତ୍ୟାଗେ ମନ ତ୍ୟାଗୀ ନାମ ପାଏ। ଏପରି ଚିତ୍ତକୁ ତ୍ୟାଗ କରି ନ ପାରଇ, ଯାହା କର୍ମ କଲେ ଲାଭ ନୁହେଁ ଶାସ୍ତ୍ର କହି। ଚିତ୍ତ ଥିଲେ ଅଛି ଧର୍ମ, ଅଧର୍ମ ନରକ, ସ୍ୱର୍ଗ ମର୍ତ୍ତ୍ୟ ଓ ଅରଣ୍ୟ ସର୍ବ ସୁଖାଗର।